ହ୍ୟାଲୋ, ହଁ, କିଏ?
ମାଉସୀ, ମୁଁ। ସେମାନେ କାହାନ୍ତି? ଏପର୍ଯ୍ୟନ୍ତ ତ ପହଞ୍ଚି ନାହାନ୍ତି। ସେମାନେ କୋଉଠି ରହିଗଲେ ନା ଆଉ କୁଆଡ଼େ ପଳେଇଲେ?
ଏଇଟା ନିଶ୍ଚୟ ସେ ରାଗିଣୀର କାମ। ହେଲେ ଭୁଲ ତ ମୋର ନା, କହିବି କାହାକୁ? ମୋତେ ତାକୁ ସଙ୍ଗୀତଙ୍କ ସାଙ୍ଗରେ ଛାଡ଼ିବାର ହିଁ ନଥିଲା। ସେ ଝିଅଟା ଏକଦମ ବଦମାସ ଝିଅ। ଶୁଣ, ଏ କଥାକୁ ନେଇକି ଆଜି ଯଦି ମୁଁ ଉଠା ପକା ନ କରିଛି ନା, ତାହେଲେ ମୋ ନାଁ ବି ପଦ୍ମଜା ନୁହେଁ। ଏ କଥା ମୁଁ ସିଧା ଯାଇକି ଭାଇଙ୍କୁ କହିବି। ଅପା, ଅପା, ଜାଣିଲେଣି ରାଗିଣୀ? ଅପା କ'ଣ କାନ୍ଦୁଛନ୍ତି? ହେଲେ ସେ ସତରେ କାନ୍ଦୁଛନ୍ତି ନା ମୁଁ ରାଗିଣୀ ବିଷୟରେ କିଛି କହିବି ବୋଲି ଜାଣି ଜାଣିକି କାନ୍ଦିବାର ବାହାନା କଲେ?
ସନ୍ଧ୍ୟା ହକି ଖେଳୁଥିଲା କି ନାହିଁ ତମେ ମୋଠୁ ଜାଣିବାକୁ ଚାହିଁଲ। ସନ୍ଧ୍ୟା ପଡ଼ିଆରେ ଛିଡ଼ା ହେଇ ହକି ଖେଳୁଥିଲା ଏ କଥା ତମେ ପ୍ରଶାନ୍ତଙ୍କଠୁ ଶୁଣିଲା ପରେ ବହୁତ ରାଗିଗଲ। ହେଲେ ମତେ ସେସବୁ କଥା କହିବାର ନଥିଲା ଯେ ତମେ ହକିର ନାଁ ଶୁଣିଲେ ବହୁତ ରାଗିଯାଅ, କାରଣ ମୋ ଭଉଣୀର ସେଇ ଅଶୁଭ ସ୍ମୃତି ତମ ଆଖିରେ ଫୁଟି ଉଠେ। ତମର ସେ ଘୃଣାକୁ ମୋର ଭୟ। ମୁଁ ଆଜି ତମକୁ ବହୁତ କଥା କହିଦେଲି ଯୋଉଟାକି ମୋର କହିବାର ନଥିଲା। ଏବେ ତମେ ନିଜକୁ ଦୋଷୀ ବୋଲି ଭାବୁଥିବ। ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଅପା, କବାଟ ଖୋଲ। ତମେ ଭିତରେ କ'ଣ କରୁଛ? ତମେ କବାଟ ଖୋଲ, ମୋର ତମ ସହିତ କଥା ହେବାର ଅଛି।
ହଁ, ଟିକେ ରହ, ମୁଁ ଯାଉଛି।
ନାଇଁ, ତମେ ଏବେ ଖୋଲିଲ, ମୋର ତମ ସହିତ ବହୁତ ଜରୁରୀ କଥା ଅଛି।
ଅପା, ଦେବକୀ, ତୁ କାନ୍ଦୁଛୁ କାହିଁକି? ମୋର କିଛି ହେଇନି।
ବାପା, ତତେ କଷ୍ଟ ହବାର ମୁଁ ଦେଖିପାରିବିନି। ମତେ ଭଙ୍ଗା କାଚ ଦେଖିଲେ ବହୁତ ଡର ଲାଗେ।
ତୁ ନିଜେ ଦେଖୁନୁ ମୋର କ'ଣ ହେଇଛି, ଦେଖ କିଛି ହେଇନି।
Thank you Devaki, ଏତେ କଷ୍ଟରେ ବି ତୁ ମତେ ହସେଇ ଦେଲୁ।
ବନି, ବନି, ଆରେ ତୁ ଫେରି ଆସିଲୁ, ସେମାନେ କୁଆଡ଼େ ଗଲେ? ବନି ରହ।
ପଦ୍ମଜା, କ'ଣ ହେଲା?
ପହଞ୍ଚିଗଲାଣି, ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ। ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ରାଗିଣୀ, ସେମିତି କିଛି ବି ହେଇନି ପା। ହଁ, ବ୍ୟସ୍ତ କାନ୍ଦନି, ପ୍ଲିଜ୍ କାନ୍ଦନି।
ବନି, ତୁ ଏକା କାହିଁକି ଆସିଲୁ?
ମୋର ହୋମୱାର୍କ ବାକି ଥିଲା ବୋଲି ମନେ ପଡ଼ିଲା, ସେଥିପାଇଁ ଫେରି ଆସିଲି।
ମୋ ଆଗରେ ନାଟକ କରୁଛୁ? ତୁ ବୁଲିବାକୁ ନ ଯାଇକି ଘରକୁ ଆସୁଛୁ ହୋମୱାର୍କ କରିବା ପାଇଁ? ଏଇ, ମତେ ବୋକି ଭାବୁଛୁ? ସତ କହ, ସେ ତିନି ଜଣ କୁଆଡ଼େ ଗଲେ କହ।
ପଦ୍ମଜା, କ'ଣ ହଉଛି ଏ?
ଅପା, ପ୍ରତିଥର ତମ ରାଗିଣୀ ଏମିତି ଝାମେଲା କାହିଁକି କରୁଛି?
ରାଗିଣୀ କ'ଣ କଲା?
କ'ଣ କରିଛି ସେଇଟା ତ ଜାଣିନି, କିନ୍ତୁ କିଛି ତ ଗୋଟେ କରିଛି। ବନି ଘରକୁ ଫେରିକି ଆସିଲା, ଆଉ ସେ ତିନି ଜଣ କୁଆଡ଼େ ଗଲେ? କାହିଁକିନା ସେମାନେ ତ ଏ ପର୍ଯ୍ୟନ୍ତ ଚାରୁ ଘରେ ପହଞ୍ଚି ନାହାନ୍ତି।
ବନି, କ'ଣ ହେଇଛି ବାବା?
ସେମାନେ ତାଙ୍କ କାମରେ ଯାଇଛନ୍ତି, ଆଉ ମୁଁ ଫେରି ଆସିଲି।
ହଇରେ, ତୁ ଏବେ କହିଲୁ ଘରକୁ ତୁ ହୋମୱାର୍କ କରିବା ପାଇଁ ଆସିଛୁ। ଅପା, ଦେଖୁଛ ତମ ରାଗିଣୀ ମୋ ପୁଅକୁ ମିଛ କହିବା ଶିଖେଇ ସାରିଲାଣି। ମୁଁ ଠିକ ଜାଣିଛି, ବନି ରାଗିଣୀକୁ ବଞ୍ଚିବା ପାଇଁ ମିଛ କହୁଛି।
ମୁଁ ହେଲେ ତାକୁ ବଞ୍ଚେଇ ପାରିଥାନ୍ତି କି?
ବଞ୍ଚେଇ ପାରିଥାନ୍ତୁ ମାନେ? ବନି, କ'ଣ ହେଇଛି? ସତ କହ ବନି, କ'ଣ ହେଇଛି?
ସନ୍ଧ୍ୟା, ସନ୍ଧ୍ୟା, ରାଗିଣୀଙ୍କର କିଛି ହବନି ନା?
ବାଟ ଯାକ ତାଙ୍କର କିଛି ବି ଅସୁବିଧା ହବନି ବୋଲି ତମେ ବୁଝଉଥିଲ ନା, ତାହେଲେ ଏବେ ଡରୁଛ କାହିଁକି? ତାଙ୍କର କିଛି ବି ଅସୁବିଧା ହବନି, ବରଂ ତମର ସେପ୍ଟିକ୍ ହେଇଯିବ। ତମେ ଏତେ ଚଲାବୁଲା କରନି, ଦେଖୁଛ ତ ତମ ହାତ ଗୋଡ଼ କେମିତି କଟିଛି। ଭାଇ ଯାଅ, ତମେ ନିଜର ଟ୍ରିଟମେଣ୍ଟ କର, ମୁଁ ରାଗିଣୀଙ୍କ ପାଖରେ ଅଛି, ତାଙ୍କର କିଛି ବି ଅସୁବିଧା ହବନି, ମୁଁ ଏଇଠି ଅଛି, ତମେ ଯାଅ।
ଆରେ ମୁଁ ଠିକ୍ ଅଛି, ମୋର କିଛି ହବନି। ରାଗିଣୀ ଖାଲି ଠିକ୍ ହେଇଯିବା ଦରକାର।
ଭାଇ ଟିକେ ଦେଖିଲେ ତାଙ୍କର ଗୋଡ଼ ହାତ କେତେ ଜୋରରେ କଟିଛି, ସେ ଟ୍ରିଟମେଣ୍ଟ କରୁନାହାନ୍ତି, କହୁଛନ୍ତି କିଛି ବି ହେଇନି।
ହେଇନି କ'ଣ? ବହୁତ କିଛି ତ ଖଣ୍ଡିଆ ହେଇଛି। ଆସ ଆସ ଆସ, ଭିତରକୁ ଆସ।
ଆରେ ଭାଇ, ଭାଇ, କିଛି ହେଇନି ମୋର ଭାଇ।
ଆସ ଆସ ଆସ, ଭିତରକୁ ଆସ।
ଆରେ ଭାଇ, ଛାଡ଼। ଆରେ।
ରାଗିଣୀଙ୍କ ଅବସ୍ଥା ବିଷୟରେ ବୋଉ ଜାଣିଲେ ବୋଉର କ'ଣ ହବ? ବୋଉ ବହୁତ କାନ୍ଦିବ।
ଅପା, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ।
ଦେବକୀ ମୋତେ ତା ତରଫରୁ ସୂଚନା ଦେଇଥିଲା, ସେଥିପାଇଁ ମୁଁ ଆଜି ଷ୍ଟୋର ରୁମ୍କୁ ଗଲି। ଯଦିଓ ସେଠି ମୋର କିଛି କାମ ହେଇନଥିଲା। ଆଉ ମୋ ପାଦରେ କାଚ ପଶିଲା। କୋଉଠି ନା କୋଉଠି ସେ ମୋତେ ସଂକେତ ଦଉଥିଲା ତା ଝିଅକୁ ବଞ୍ଚେଇବା ପାଇଁ। ରାଗିଣୀ।
ଅପା, ତମେ କେମିତି ଜାଣିବ ଏମିତି ହବ ବୋଲି ଯେ? କଥାରେ ଅଛି ନା, କାଉ ବସିଲେ ତାଳ ପଡ଼ିଗଲା। ତମେ ନିଜେ କହିଲ, କାଉ ବସିଲେ କ'ଣ ତାଳ ଝଡ଼େ? ଆମେ ହେଉଛୁ ସାଧାରଣ ମଣିଷ, ଆଉ ଯଦି ସବୁ କଥା ଆମେ ଆଗରୁ ଜାଣିପାରିଥାନ୍ତେ ତାହେଲେ ତ ଆମେ ଭଗବାନ ହେଇଯାଇଥାନ୍ତେ।
ହଁ, ବିଲାତି ଅପା ଠିକ୍ ହେଇଯିବେ। ତାଙ୍କ ପାଖରେ ସଙ୍ଗୀତ ଭାଇ ଅଛନ୍ତି, ସେ ତାଙ୍କର କେୟାର ନେଉଛନ୍ତି।
ଅପା, ବନି ଠିକ କହୁଛି, ତମେ ଶାନ୍ତ ହେଇଯାଅ।
ହ୍ୟାଲୋ।
ସନ୍ଧ୍ୟା, ମତେ ଜମାରୁ ବି ମିଛ କହିବୁନି। ସବୁ ଜାଣିସାରିଛି, କେବଳ ତୁ ମତେ ସତ କହ, ତମେମାନେ କୋଉଠି ଅଛ? ସନ୍ଧ୍ୟା, ସେ କେମିତି ଅଛି?
ବୋଉ, ତାଙ୍କର ଡ୍ରେସିଂ ସରିଲାଣି, ସେ ଆଉ ଟିକେ ପରେ ବାହାରକୁ ଆସିବେ। ବୋଉ, ରାଗିଣୀ ବାହାରକୁ ଆସିଲେଣି, ଆମେ ଘରକୁ ବାହାରୁଛୁ। ହଁ, ମୁଁ ଏବେ ରଖୁଛି ଫୋନ୍। ହଁ, ରାଗିଣୀ ଠିକ୍ ଅଛନ୍ତି।
ଯଶୋଦା, କ'ଣ ହେଇଛି? ଆଲୋ, କ'ଣ ହେଇଛି ତ କହ।
ମୁଁ କହୁଛି ଜେଜେମା।
ରଘୁ କୁଆଡ଼େ ଗଲା?
ମୁଁ ଏସବୁ କଥା ଶୁଣିଲା ପରେ ଭାଇଙ୍କୁ କହିଲି, ଭାଇ ମୋତେ ପଠେଇଲେ। ପଞ୍ଚାୟତ ବସିଛି ତ ଭାଇ ଆସିପାରିଲେନି। ଏତେ ସମୟ ଭିତରେ କେହି ଜଣେ ବି ଆମକୁ ସୂଚନା ଦେବା ପାଇଁ ଆସିଲେନି। ଯୋଉଠି ଏ ଘଟଣାଟା ଘଟିଛି ସେମାନେ ବୋଧହୁଏ ରାଗିଣୀକି ନ ଜାଣିଥାଇପାରନ୍ତି, ହେଲେ ସଙ୍ଗୀତ, ସନ୍ଧ୍ୟା ଆଉ ବନିକି ତ ନିଶ୍ଚୟ ଚିହ୍ନିଥିବେ ନା? ଏ ପର୍ଯ୍ୟନ୍ତ ଏଠିକି କେହି ଆସିଲେନି ମାନେ ଆମେ ସେଠି କାହାକୁ ପାଇବାନି। ଯୋଉଠି ଝିଅଟାକୁ କେହି ଉଠେଇବା ପାଇଁ ଆସିଲେନି, ସେଠି ସାକ୍ଷୀ ଦେବା ପାଇଁ କିଏ ଆସିବ? ଅନ୍ୟ କାହାର ଝାମଲାରେ ମୁଁ କାହିଁ ପଶିବି, ଏମିତିକା ମାନସିକତା ସମସ୍ତଙ୍କୁ ଏବେ ଘାରିଛି। ପର ପାଇଁ କେହି ବି ପୁଅ ମୁଣ୍ଡ ଛୁଇଁବେନି। ଆମ ଝିଅମାନଙ୍କ ଉପରକୁ ବିପଦ ଆସିଛି ମାନେ ଯାହା କରିବା କଥା ଆମକୁ କରିବାକୁ ପଡ଼ିବ।
ଯାହା କରିବା ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ କହୁନି, ଭାଇ ଯାହା କହିଲେ ମୁଁ କେବଳ ସେଇ କଥା କହୁଛି। ପୋଲିସ ପାଖକୁ ଯିବା କଥା କହୁଛି। ପିଲାମାନେ ଯାହା ଦେଖିଛନ୍ତି ସେ କଥା ପୋଲିସକୁ କହିବେ।
କିନ୍ତୁ ମୁଁ କହିଦଉଛି, ମୋ ପୁଅକୁ ୟା ଭିତରେ ଟାଣିବନି।
ପଦ୍ମଜା, ରାଗିଣୀ ବି ତ କାହା ଝିଅ। ଏ ଘଟଣା ସଙ୍ଗୀତ ଦେଖିଛି, ସନ୍ଧ୍ୟା ବି ଦେଖିଛି, ସେମାନେ କହିବେ।
ଆରେ, ତୋ ମୁଣ୍ଡ ଖରାପ ନା କ'ଣ? ତୁ ସନ୍ଧ୍ୟାକୁ ୟା ଭିତରେ ଫସେଇବୁ? ସନ୍ଧ୍ୟା ଏବେ ଏବେ କଲେଜ ଯିବା ଆରମ୍ଭ କରିଛି। ଏ କାଣ୍ଡ କିଏ କରିଛି ଆମେ ଜାଣିନେ। ସନ୍ଧ୍ୟା କାହା ବିରୁଦ୍ଧରେ ସାକ୍ଷୀ ଦେଲେ ସେମାନେ ସନ୍ଧ୍ୟା ଉପରେ ରାଗ ରଖି ପରେ ସୁଝିବେ, ତାପରେ କ'ଣ ହବ ତୁ ବୁଝିପାରୁଛୁ ତ?
ଆଜି ରାଗିଣୀ ଉପରେ ବିପଦ ପଡ଼ିଲା, ଯଦି ଆମେ ଚୁପ୍ ରହିବା ତାଙ୍କ ମୁହଁ ବଢ଼ିବ। କାଲି ସେଇ ବିପଦ ସନ୍ଧ୍ୟା ଉପରକୁ ଆସିବନି ବୋଲି କେହି କହିପାରିବେ? ଆଉ ସେତେବେଳେ ଯଦି ଭାଇ ରାଗିଣୀକୁ ସାକ୍ଷୀ ଦେବା ପାଇଁ କହିବେ, ତାହେଲେ ତମେ କ'ଣ ଏଇ କଥା କହିବ?
କାହିଁକି ସେ ଅଲକ୍ଷଣା କଥା ଗୁଡ଼ା କହୁଛୁ କହିଲୁ? ସନ୍ଧ୍ୟା କେବେ ବି ଏମିତି କାମ କରିବନି ଯୋଉଥିପାଇଁ କିଏ ତା ଉପରେ ରାଗ ରଖିବ।
ଏ କଥାର ମାନେ କ'ଣ ହେଲା? ଯାହା ହେଇଛି କ'ଣ ଠିକ୍ ହେଇଛି?
ରାଗିଣୀ ସେମିତି କିଛି କରିଛି ଯୋଉଥିପାଇଁ କେହି ଜଣେ ସେମିତି କିଛି ତା ସହିତ କରିଛି, ନା ରାଗିଣୀ ଆମ ପରି ନୁହଁ ବୋଲି କିଏ ତା ସହିତ ଏମିତି କରିଛି। ତା ବେଶ ପୋଷାକ, ତା ରଙ୍ଗ ଢଙ୍ଗ ଆଉ ଭାବନା ଆମ ପରି ନୁହଁ, ମୁଁ ଏକଥା ମାନୁଛି। ହଁ, ରାଗିଣୀ ଆମ ମାଟିର ଝିଅଙ୍କ ପରି ନୁହଁ, ମୁଁ ବି ଚାହୁଁନି ସେ ସବୁଦିନ ଏମିତି ରହୁ। କିନ୍ତୁ ତାର ଅର୍ଥ ନୁହେଁ ଯେ କିଏ ଆସି ରାଗିଣୀ ଉପରେ ଆକ୍ରମଣ କରିବ ଆମେ ଚୁପ୍ ହେଇକି ବସିଯିବା। ନା, ଏମିତି ଉଦାସୀନତା ସେ ଝିଅର ପ୍ରାପ୍ୟ ନୁହଁ। ଏ ପୃଥିବୀର କୌଣସି ନାରୀର ପାଉଣା ଏମିତି ହେଇପାରିବନି। ଆଉ ଯେଉଁମାନେ ଏମିତି ଭାବୁଛନ୍ତି ତାକୁ ନେଇ ଆଇନ ଆଗରେ ଠିଆ କରିବା ଆମ ଦାୟିତ୍ୱ। ବୋଉ, ମୋତେ କ୍ଷମା କର, ମୁଁ ଭାଇଙ୍କ କଥାକୁ ଏଡ଼େଇ ଦେଇପାରିବିନି।
ଠିକ୍ ଅଛି, ତୁ ତୋ ଲଢ଼େଇ ଲଢ଼, ହେଲେ ୟା ଭିତରେ ସନ୍ଧ୍ୟା ଆଉ ତା ଭାଇକୁ ଫସାନା। ଏଇଥିପାଇଁ ମୁଁ ତୋତେ କେବେ ବି ଅନୁମତି ଦେବିନି। ଯେ ଯାହା କହୁଛି କହୁ, ହେଲେ ମୋ ଘର ଝିଅ ପୋଲିସ ପାଖକୁ ଯିବନି। ଯଦି ଯାଏ ତାହେଲେ ମୋ ମଲା ମୁହଁ ଦେଖିକି ଯିବ।
ତମମାନଙ୍କ କଥା ବି କହିଦିଅ, ତମେ ସଙ୍ଗୀତକୁ ଅନୁମତି ଦବ ନା ଦବନି?
ନାଇଁ କହିବାର ଅଛି ତ ଏବେଠୁ କହିଦିଅ, ଏକଥା ମୁଁ ଭାଇଙ୍କୁ ଜଣେଇଦେବି, କିନ୍ତୁ ମୁଁ ଥାନାକୁ ଯିବା କଥା ଯିବି।
ଏମିତି ଦେଖିଲେ ତ କିଛି ଅସୁବିଧା ନାହିଁ, କିନ୍ତୁ
ହଁ, ତୁ କହ କହ, ମୁଁ ଶୁଣୁଛି।
କୋର୍ଟ କଚେରୀକୁ ଗଲେ ସଙ୍ଗୀତକୁ ବି ଯାଇକି ସେଇଠି ଠିଆ ହେବାକୁ ପଡ଼ିବ। ମୁଁ ତ ଏ ବିଷୟରେ ବେଶୀ ଜାଣିନି, ଯେତିକି ଶୁଣିଛି ସେଠି ସବୁ କୁଆଡ଼େ ଇଆଡ଼ୁ ସିଆଡ଼ୁ କଥା ପଚାରନ୍ତି। ଯଦି କୋର୍ଟରେ ଆର ପଟ ଓକିଲ ସଙ୍ଗୀତ ଆଉ ରାଗିଣୀ କଥାକୁ ନେଇକି ଆଚେ ବାଚେ କଥା ଉଠାନ୍ତି ଆଉ କଥାଟାକୁ ସଙ୍ଗୀତ ଆଡ଼କୁ ବୁଲେଇ ଦିଅନ୍ତି, ତାହେଲେ? ସାନ ଭାଇ, ଏମିତି ହୁଏ ବୋଲି ମୁଁ ଶୁଣିଛି। ଡବୁକୁ ଏପର୍ଯ୍ୟନ୍ତ ଗୋଟେ ଚାକିରି ବି ମିଳିନି। କୋଉଠା କଥା କୁଆଡ଼େ ଯାଇକି ପହଞ୍ଚିବ, ତା ଜୀବନ ତ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି।